ସିଲ୍କ କପଡ଼ାରେ ମୁଁ ଗୋଟେ ପର୍ସ ସିଲେଇ କରୁଛି। ସିଲ୍କ କପଡ଼ା ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ ନା। ଏଇଟା ଅଧା ହେଇଛି ଆଉ ତାର ହ୍ୟାଣ୍ଡେଲ୍ ଆଟାଚ୍ ହେଇଯାଇଛି। ବାକି ଜିପର ଆଟାଚ୍ ହେଲେ, ସାଇଡ଼୍ ସିଲେଇ ହେଲେ ଏ ପର୍ସଟି ପୁରା କମ୍ପ୍ଲିଟ୍ ହେଇଯିବ। ତ ପୂର୍ବରୁ ଯେତେ ସବୁ ଅର୍ଡ଼ର ଥିଲା, ସେ ଅର୍ଡ଼ର ଭିତରୁ ଏଇଟା ଗୋଟେ। ଆଉ ବି ପୁଣି ଏମିତି କ୍ଲଥ୍ ବ୍ୟାଗ୍, କ୍ଲଥ୍ ପର୍ସର ଅର୍ଡ଼ର ବାକି ଅଛି। ସେ କାମକୁ ମୁଁ ଭାବୁଛି ଟିକେ ଶୀଘ୍ର କରିଦେବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଫ୍ରେଣ୍ଡସ୍, ମୁଁ ପାଖାପାଖି ଗୋଟେ ସପ୍ତାହ ହେଇଯିବ ଭିଡ଼ିଓ କରିନଥିଲି, ମାନେ ମୋ ପାଖରେ ସେତିକି ସମୟ ହିଁ ନଥିଲା। ଜଣେ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରିଥିଲେ କି ଯାହା ବି ସିଲେଇ କରୁଛନ୍ତି, ତା'ର ପୁରା ଡିଟେଲ୍ସ ଦିଅନ୍ତୁ, ତା'ର ମେଜରମେଣ୍ଟ ସହ ଦିଅନ୍ତୁ। ମୁଁ ନିଜେ ସିଲେଇ କରିବା ପାଇଁ ଚାହୁଁଛି, ଶିଖିବା ପାଇଁ ଚାହୁଁଛି। ମୁଁ ବି ଚାହୁଁଛି ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଟିକେ ଘର କାମରେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଏବେ ତ ଆସିଗଲାଣି ଖରାଦିନ ନା। ଖରାଦିନରେ ପିଲାମାନଙ୍କର ଜଲ୍ଦି ସ୍କୁଲ ଛୁଟି ହେଇଯାଏ। ତ ସେ ଯେତେବେଳେ ବି ପାଖରେ ନଥାଏ, ମୁଁ ସେଇ ସମୟରେ ହିଁ କାମ କରିଥାଏ, ସିଲେଇ କାମ ହେଉ ବା ଏଡ଼ିଟିଂ କାମ ହେଉ। କାହିଁକିନା ମୋବାଇଲ ଧରିବା ଦେଖିଲେ କାଳେ ତାକୁ ବି ଇଚ୍ଛା ହେବ ଫୋନ୍ ୟୁଜ୍ କରିବା ପାଇଁ। କାହିଁକିନା ଛୋଟ ପିଲା ଜାଣିନଥାନ୍ତି ଯେ ଫୋନ୍ରେ ସେ କ'ଣ କରୁଛି। ତାଙ୍କ ମନରେ ଗୋଟେ ଜିନିଷ ଥାଏ କି ଆମେ ଆମ ପସନ୍ଦର ଭିଡ଼ିଓ ପାଇପାରିବା। ସେଥିପାଇଁ ସେ କାଳେ ଡିଷ୍ଟର୍ବ ହେବ। ସୋ ମୁଁ ଫୋନ୍ ସେତେ ବେଶୀ ୟୁଜ୍ କରେ ନାହିଁ ପୁଅ ଘରେ ଥିଲେ। ତ ସେମିତି ଆଉ କେତେ ସମୟ ଆମ ହାତରେ ରହୁଛି ଯେ ସେ ଫାଙ୍କା ସମୟରେ ଆମେ କିଛି କାମ କରିବା? ଅର୍ଡ଼ର ବି ରହୁଛି, ସେ କାମ କରିକି ଭିଡ଼ିଓ କଲାବେଳକୁ ଦିନ ନାହିଁ। ଆଉ ଗପିବା ପାଇଁ ଚାହିଁଲେ ତ ବହୁତ ଗପି ହେବ, କିନ୍ତୁ ମୋତେ ତ ସିଲେଇ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି one sided ladies travel bag। ସେ ଗ୍ରାହକ ଜଣକ କହିଥିଲେ କି ଦୂର ସ୍ଥାନକୁ ଯିବା ପାଇଁ ତାଙ୍କର କ୍ଲଥ୍ ବ୍ୟାଗ୍ ଦରକାର, ଆଉ ସେଥିରେ ଯେମିତି ଅନେକ କିଛି ଜିନିଷ ରହିପାରୁଥିବ। ତ ସେଥିପାଇଁ ଏଇ ବ୍ୟାଗ୍ର ଲମ୍ବା ରହୁଛି 16 ଇଞ୍ଚ, ଉଚ୍ଚତା ଅଛି 14 ଇଞ୍ଚ। ତ ଏଇ ବ୍ୟାଗ୍ଟି ବହୁତ ବଡ଼ ସାଇଜ୍ର ହେଇଛି। ଯଦି ଏଇ ବ୍ୟାଗ୍ରେ ଜିନିଷ ରଖାଯିବ, ତାହେଲେ ଜଣେ ଷ୍ଟ୍ରଙ୍ଗ ପର୍ସନ୍ ହିଁ ୟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଇପାରିବ। ତ ତାଙ୍କୁ କହିବା ଅନୁସାରେ ଏଇ ବ୍ୟାଗ୍ଟି ମୁଁ ସିଲେଇ କରିଥିଲି। ତ ଯଥାଶୀଘ୍ର ପୁଣି ତାଙ୍କୁ ଦେବା ପାଇଁ ବି ପଡ଼ିବ। ତ ମୁଁ କେତେ ମାପର କପଡ଼ା ନେଇଥିଲି ଆଉ କେଉଁ କେଉଁ ଜିନିଷ ସବୁ ଏଇ ବ୍ୟାଗ୍ ପାଇଁ ୟୁଜ୍ କରିଛି, ଏଇ ଭିଡ଼ିଓରେ ମୁଁ ଏବେ ଡିସ୍କସନ୍ କରିବି। କପଡ଼ାରେ ଦୁଇଟା ଷ୍ଟ୍ରାପ୍ ସିଲେଇ କରିଛି। ଏଇ ଷ୍ଟ୍ରାପ୍କୁ ମୁଁ ବ୍ୟାଗ୍ର ହ୍ୟାଣ୍ଡେଲରେ ୟୁଜ୍ କରିବି। ଜିପର ଭିତରେ ମୁଁ ରନର୍କୁ ଦେଇଦେଇଛି। ରନର୍ ଦେଇକି ଦୁଇ ସାଇଡ଼କୁ ମୁଁ ଲକ୍ କରିଦେଇଛି କପଡ଼ାରେ ସିଲେଇ କରିକି। ଏଇ ବ୍ୟାଗ୍ର ସାଇଡ଼୍ ପକେଟ୍ ପାଇଁ ସିଙ୍ଗଲ୍ ଚେନ୍ ୟୁଜ୍ କରିଛି, ଆଉ ଡବଲ୍ ପକେଟ୍ ପାଇଁ ଡବଲ୍ ଚେନ୍ ରଖିଛି, ଯେଉଁଟା ବ୍ୟାଗ୍ର ମେନ୍ ଚେନ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ୟାଗ୍ର ସିଲେଇ କାମ ଷ୍ଟାର୍ଟ କରିବା। ତ ଏବେ ମୁଁ ବ୍ୟାଗ୍ ପାଇଁ ଯାହା ସବୁ ଜିନିଷ ଦରକାର, ମୁଁ ସେସବୁକୁ ପାଖରେ ରଖିନେଇଛି। ଆଉ ତ ଏବେ ମୁଁ ବ୍ୟାଗ୍ର ସିଲେଇ ଷ୍ଟାର୍ଟ କରିବି। ଯେଉଁ ଫ୍ରେଣ୍ଡମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓ ଦେଖି ଶିଖିପାରିବେ, ଆଉ ଯେଉଁମାନଙ୍କର ନେବାର ଇଚ୍ଛା ଅଛି, ସେମାନେ ନେଇପାରିବେ। ଏଇଟା ତ ଅର୍ଡ଼ର ଥିଲା, ମୁଁ ସିଲେଇ କରୁଛି ବର୍ତ୍ତମାନ। ଆଉ ଯଦି ଚାହିଁବେ, ଆଉ କେହି ବି ଯଦି ଅର୍ଡ଼ର ଦେବେ, ତାହେଲେ ମୁଁ ଆପଣଙ୍କ ଅନୁସାରେ ବି ବ୍ୟାଗ୍ର ସିଲେଇ କରିବି। ଫାଷ୍ଟ ତ ବ୍ୟାଗ୍ର ପକେଟ୍ ପାଇଁ ଏଠି ମୁଁ ଗୋଟେ ଜିପର ୟୁଜ୍ କରିଛି। ତାପରେ ଫାଷ୍ଟ ଏମିତି ସିଲେଇ କରିବା ପରେ ମୁଁ ଏହାକୁ ଏମିତି ଅଲଟେଇକି ସିଲେଇ କରିଦେବି। ଏଠି ଦେଖନ୍ତୁ, ମୁଁ ଚେନ୍କୁ ଅଲଟେଇକି ରଖିକି ସିଲେଇ କରିଥିଲି। ତ ଏବେ ଚାପ ସିଲେଇ କରିଦେଲେ ଚେନ୍ର ପୋଜିସନ୍ ଠିକ୍ ଆସିଯିବ। ଏ ସାଇଡ଼୍ରେ ଯେମିତି ଅଲଟେଇକି ସିଲେଇଥିଲି, ମୁଁ ଏ ସାଇଡ଼୍ରେ ବି ଠିକ୍ ସେମିତି ସିଲେଇ କରି ନେଉଛି। ଲଗେଇବା ତ ଷ୍ଟ୍ରାପ୍ ଲଗେଇବା ପାଇଁ ଏଠି ପ୍ରଥମେ ମାର୍କିଂ କରିବା ପାଇଁ ପଡ଼ିବ। ମୁଁ ଦୁଇ ଭାଗ କରିଦେବି।
ମୁଁ ଗୋଟେ ସାଇଡ଼୍ରେ ନେଇଯିବି 4 ଇଞ୍ଚ, ଆଉ ଗୋଟେ ସାଇଡ଼୍ରେ ବି 4 ଇଞ୍ଚ। ବ୍ୟାଗ୍ର ଦୁଇ ସାଇଡ଼୍ରେ ହ୍ୟାଣ୍ଡେଲ୍ ଆଟାଚ୍ ହେଇଯାଇଛି। ତ ଏଇଠି ଜିପର ସହିତ ମୁଁ ପାଖାପାଖି ଏଇଟା 1.5 ଇଞ୍ଚର ଗୋଟେ ପଟି ନେଇଥିଲି ଆଉ ଏ ପଟିକୁ ମଝିରେ ସମାନ ଭାଗ କରିକି କାଟିଥିଲି। ତାପରେ ଜିପର ଆଟାଚ୍ କରିଛି। ଏବେ ଏଠି ଏ ଜିପରକୁ ଏମିତି ଭାବରେ ଆଟାଚ୍ କରିବି। ସାଇଡ଼୍ରେ ତେର୍ଛା କଟ୍ କରିଦେବି, ଯେଉଁଟାକି ସିଲେଇରେ ଠିକ୍ ଆଡ଼ଜଷ୍ଟ ହେବ। ପାଖାପାଖି ଜିପର ପର୍ଯ୍ୟନ୍ତ 1.2 ଯାହା ବି ଅଛି, ଏତିକି ସିଧା ପର୍ଯ୍ୟନ୍ତ ମୁଁ ଏଠି ଡିପ୍ କରିବି। ଏପଟୁ ଏଇ ସାଇଡ଼୍ରୁ ଧୀରେ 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 ନେଇକି ଏଇଠି ଏଣ୍ଡ କରିବି। ପାଖାପାଖି ଏପଟେ ଯେଉଁଠି ଆଡ଼ଜଷ୍ଟ ହେବ, ପାଖାପାଖି 5 ଇଞ୍ଚରୁ ମୁଁ ମାର୍କ କରିକି ହିଁ ତଳ ଉପରେ ସମାନ ଭାଗ ରଖିକି ଏବେ କଟିଂ କରିବି। ଏମିତି କଲେ ଠିକ୍ ଆଡ଼ଜଷ୍ଟ ହେବ ଯେତେବେଳେ ମୁଁ କର୍ଣ୍ଣରକୁ ସିଲେଇ କରିବି। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ତ ସିଲେଇ ସରିସାରିଛି, ଆଉ ଯାହା ବି ଟିକେ ଏପଟ ସେପଟ ହେଇଛି, ସେଇଟା ସିଲେଇରେ ଆଡ଼ଜଷ୍ଟ ହେଇଯିବ। ଏଇଠି ସମାନ ସମାନ ମୁଁ କାଟିକି ନେଇଛି ତଳ ଉପରେ ଦୁଇ ସାଇଡ଼୍ ଯାକ। ତ ୟାକୁ ମୁଁ ଦୁଇ ସାଇଡ଼୍ରେ ଏମିତି ଦୁଇ ପାର୍ଶ୍ୱକୁ ସମାନ ଭାବରେ ରଖିକି ଏବେ ମୁଁ ସିଲେଇ କରିବି।